ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବିଚାରାଧୀନ କଏଦୀ ଫେରାର। ଗତ ଡିସେମ୍ବର ମାସରେ ଭସ୍ମା ଥାନା ଅଞ୍ଚଳରେ ଘଟିଥିବା ଏକ ହତ୍ୟାକାଣ୍ଡ ମାମଲାରେ ଗିରଫ ହୋଇ ଜେଲ୍ରେ ଥିଲେ କଏଦୀ ଅର୍ଜୁନ ମୁଣ୍ଡା। ଗତ 29 ତାରିଖରେ ଅସୁସ୍ଥତା ହେତୁ ଚିକିତ୍ସା ପାଇଁ ଅସ୍ତ୍ରୋପଚାର ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସିତ ଅବସ୍ଥାରେ ଆଜି ମେଡିକାଲରୁ ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଛାନଭିନ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନ୍ଦରଗଡ଼ରୁ ପ୍ରତିନିଧି ଆଲୋକ ଜେନା ଆମ ସହିତ ରହୁଛନ୍ତି। ଆଲୋକ, ସୁରକ୍ଷା ବ୍ୟବସ୍ଥା କିଭଳି ରହିଥିଲା ଯେ କଏଦୀ ହସ୍ପିଟାଲରୁ ଫେରାର ହୋଇଯାଇଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ନିହାତି ଭାବରେ ସୃଷ୍ଟି ହେଉଛି। ଯେତେବେଳେ ଜଣେ କଏଦୀ ମେଡିକାଲକୁ ଯାଉଛି, ତାର ଅସ୍ତ୍ରୋପଚାର କରାଯାଉଛି, ସେତେବେଳେ ପୋଲିସ ଯେତେବେଳେ ତାକୁ ଜଗିଛି, ପୋଲିସ ଆଖିରେ ଧୂଳି ଦେଖି କିଭଳି ଭାବରେ କଏଦୀ କଲା, ସବୁଠାରୁ ବଡ ପ୍ରଶ୍ନ ଉଠୁଛି ଯେ କଏଦୀ ଫେରାରକୁ ନେଇକି। ଯେତେବେଳେ ଯୋଉ ଭସ୍ମା ଥାନା ରହିଛନ୍ତି ଯୋଉ ଅର୍ଜୁନ ମୁଣ୍ଡା, ତାକୁ ଡିସେମ୍ବର ମାସରେ ହତ୍ୟା ଘଟଣାରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କୁ ଜେଲକୁ ହାଜତକୁ ନିଆଯାଇଥିଲା। ସେଠି ତାଙ୍କ ବାବଦ ବିଚାରାଧୀନ ତାଙ୍କର କେସ୍ ଚାଲିଥିଲା। ତ ନିହାତି ତାଙ୍କର ଅସ୍ତ୍ରୋପଚାର ପାଇଁକା ତାଙ୍କୁ ମେଡିକାଲ ନିଆଯାଇଥିଲା। 29 ତାରିଖ ଦିନ ତାଙ୍କୁ ମେଡିକାଲ ନିଆଯାଇଥିଲା। ଏଇ ମାର୍ଚ୍ଚ 29 ତାଙ୍କୁ ମେଡିକାଲ ନିଆଯାଇଥିଲା, ତାଙ୍କ ଅସ୍ତ୍ରୋପଚାର କରାଯାଇଥିଲା। କିନ୍ତୁ ସେଇ ଟାଇମରେ ସେ ସେଥିରୁ ଅସ୍ତ୍ରୋପଚାର ସରିଥିଲା ଏବଂ ତାଙ୍କୁ ପୁନର୍ବାର ତାଙ୍କୁ ଜେଲକୁ ନିଆଯାଇଥାନ୍ତା। ସେଇ ଟାଇମରେ ସେ ସେଠୁ ମେଡିକାଲରୁ ଫେରାର ମାରିଛନ୍ତି ଏବଂ ଏଇ ଘଟଣାକୁ ନେଇ ତମାମ ଦିଗକୁ ନେଇକି ଏବେ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ କିଭଳି ଭାବରେ ସେ ଯୋଉ ଫେରାର କଏଦୀଟିକୁ ଧରାଯିବ ତା ନେଇ ମଧ୍ୟ ପୋଲିସ ପଦକ୍ଷେପ ନେଇଛି। ଯେ ସବୁଠାରୁ ବଡ ପ୍ରଶ୍ନ ଉଠୁଛି ଯେ କଏଦୀଟି କିଭଳି ଭାବରେ ଫେରାଇଲା, ଯେତେବେଳେ ପୋଲିସର କଷ୍ଟଡି ଭିତରେ ଯାଉଛି, ମେଡିକାଲକୁ ଯାଉଛି, ମେଡିକାଲରେ ରହୁଛି ଏବଂ ତାକୁ ସେଠି ଚିକିତ୍ସା କରାଯାଉଛି, ପୋଲିସ ଆଖିରେ ଧୂଳି ଦେଇକି କିଭଳି ଭାବରେ କଏଦୀ ଗଲା, ଏ ତମାମ ଦିଗକୁ ନେଇକି ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା ଯେ ଢିଲା ଏଥିରୁ ସ୍ପଷ୍ଟ ସୂଚନା ମିଳିପାରୁଛି। ଖବର ଉପରେ ନଜର ରଖନ୍ତୁ, ପୋଲିସ କିଭଳି ଭାବରେ ବା କେତେ ଦୂର ଏହି ଫେରାର କଏଦୀ ପାଖରେ ପହଞ୍ଚି ପାରୁଛି। କାରଣ ଯାହା ଆପଣ ସୂଚନା ରଖୁଛନ୍ତି, ଅସ୍ତ୍ରୋପଚାର ସରିଥିଲା ଏବଂ ସେ ଧୀରେ ଧୀରେ ଯେତେବେଳେ ସୁସ୍ଥ ହେବାକୁ ଲାଗିଥିଲେ, ସେ ପୁଣି ଥରେ ଜେଲକୁ ଫେରିବାର ଥିଲା, କିନ୍ତୁ ଏହି ସମୟ ଭିତରେ ସେ ଖସି ଯିବାରେ ସକ୍ଷମ ହୋଇଛନ୍ତି। ଖବର ଉପରେ ନଜର ରଖନ୍ତୁ ଆଲୋକ, ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ତଥ୍ୟ ରଖୁଥିଲେ।